ଜୟ ଜଗନ୍ନାଥ। ଆମ ଉପରେ କିଏ ମାଲିକ ହଉ ଆମେ କଦାପି ଚାହାନ୍ତିନି, କିନ୍ତୁ ମାଲିକ ହେବା ଆମ ଉପରେ ଦରକାର ଆଜ୍ଞା। ଏ ସୁନ୍ଦର କାହାଣୀଟିଏ ଶୁଣନ୍ତୁ, ଜାଣିପାରିବେ ମାଲିକ ଥିଲେ କିପରି ଭାବରେ ସେ ବଞ୍ଚିଯାଏ ଆଜ୍ଞା। ଗୋଟେ ଜଙ୍ଗଲରେ ସଦାସର୍ବଦା ଚରିବା ପାଇଁ ଗୋମାତା ଯାଆନ୍ତି। ଗୋମାତା ଯେତେବେଳେ ଚରିବାକୁ ଯାଆନ୍ତି, ବିଚରଣ କରି କରି ପ୍ରତ୍ୟାବର୍ତ୍ତନ କରି ଆସନ୍ତି ଘରକୁ। ଦିନକର ଘଟଣା ଘଟିଛି ଯେ କି ଚରୁ ଚରୁ ଭିତର ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି ଗୋଟେ ସିଂହ, ଯେ କି ମହାବଳୀ ସିଂହ ସେତେବେଳେ ଆକ୍ରମଣ କରିବା ପାଇଁ ଆସୁଛି ଗୋମାତାଙ୍କୁ। ଗୋମାତା ମଧ୍ୟ ଦୌଡ଼ି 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 ତା ପଛରେ ମଧ୍ୟ ଦୌଡ଼ୁଥାନ୍ତି କିଏ ସିଂହ। ଏଭଳି ଭାବରେ ଦୌଡ଼ିବା ଭିତରେ ଗୋଟିଏ ପୋଖରୀ ପଡ଼ିଛି, ସେ ପୋଖରୀ ଭିତରକୁ ପ୍ରବେଶ କରିଯାଇଛନ୍ତି ଗୋମାତା। ଯେତେବେଳେ ପ୍ରବେଶ କରିଯାଇଛନ୍ତି, ଜଳ କିନ୍ତୁ ଅଳ୍ପ ଅଛି, ପଙ୍କରେ ଭରି ଯାଇଛି ସେଇ ଜାଗାଟି ଆଜ୍ଞା। ଯେତେବେଳେ ପ୍ରବେଶ କରିଯାଇଛନ୍ତି ଗୋମାତା, ତାଙ୍କ ପଛେ ପଛେ ମଧ୍ୟ ସିଂହ କହିଲା, ମୁଁ ମଧ୍ୟ ପ୍ରବେଶ କରିବି, ସେ ଯାଇପାରୁଛି ମୁଁ ମଧ୍ୟ ଯାଇ। କିଛି ବାଟ ଯାଇସାରିଲା ପରେ ଗୋମାତା ଟିକେ ଆଗରେ ରହିଯାଇଛନ୍ତି, ତାଙ୍କ ପଛକୁ ଠିକ ସିଂହ ରହିଯାଇଛି ଆଜ୍ଞା। ଏହି ସମୟରେ ସିଂହ ଭାବନା କରୁଛି, ନିଶ୍ଚିତ ଭାବରେ ମୁଁ ତାକୁ ଭକ୍ଷଣ କରିବି। ଗୋମାତା ମଧ୍ୟ ଚିନ୍ତା କରୁଛନ୍ତି କ'ଣ କରିବି, କିପରି ଭାବରେ ବର୍ତ୍ତିବି। ଏହି ସମୟରେ ତାଙ୍କର ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟ ଉଦୟ ହେଇକି ଆସୁଛି, ସେତେବେଳେ ଗୋମାତା ଚିନ୍ତା କରୁଛନ୍ତି, ଆଜି ମୁଁ ଘରକୁ ନ ଯାଇପାରିଲେ ମୋର ମାଲିକ ଯିଏ ଅଛି, ମୋତେ ଯିଏ ପାଳନ କରିଛନ୍ତି, ସେ ନିଶ୍ଚିତ ଭାବରେ ମୋତେ ଖୋଜି ଖୋଜି ଆସିବେ। ମୁଁ ଯେପରି ଭାବରେ ଖୋଜି ଖୋଜି ଯାଇଥାଏ ତାଙ୍କ ଘରକୁ, ସେ ସେଭଳି ଭାବରେ ମୋତେ ନିଶ୍ଚିତ ଭାବରେ ଖୋଜି ଖୋଜି ଆସିବେ। ସିଂହର ତ କେହି ମାଲିକ ନାହାନ୍ତି ନା, ତାକୁ କିଏ ଖୋଜି ଖୋଜି ଆସିବ, ତାକୁ କିଏ ଉଦ୍ଧାର କରିବ? ଏ ଭାବନା କରିକି ଗୋମାତା ହସିବାକୁ ଲାଗିଲେ। ସେତେବେଳେ ସିଂହ କହୁଛି, ତୋତେ କ'ଣ ଭୟ ଟିକେ ଲାଗୁନି? ନା, ଭୟ କାହିଁକି ଲାଗିବ? ଯଦି ତୁମେ ମଧ୍ୟ ସେଠାରେ ହେଉଛି ପଡ଼ିଛ ପଙ୍କ ଭିତରେ, ମୁଁ ମଧ୍ୟ ପଙ୍କ ଭିତରେ ପଡ଼ିଛି, କିନ୍ତୁ ପଙ୍କରୁ ଉଦ୍ଧାର କରିବା ପାଇଁ ତୁମକୁ କେହି ଆସିବେନି, କୌଣସି ପଶୁ ପକ୍ଷୀ ମଧ୍ୟ ତୁମ ପାଖକୁ ଆସିବେନି। କିନ୍ତୁ ମୁଁ ଜାଣିଛି, ମୁଁ ଯଦି ଆଜି ଘରକୁ ନ ପହଞ୍ଚିଲି, ସନ୍ଧ୍ୟା ହେଇଗଲା, ତାହେଲେ ମୋର ମାଲିକ ଖୋଜି ଖୋଜି ମୋ କତିକି ଆସିବ ଆଉ ମୋତେ ଏଇ ପଙ୍କରୁ ଉଦ୍ଧାର କରିବ, ତୁମକୁ ଉଦ୍ଧାର କରିବ ନାହିଁ। ସେଥିପାଇଁ ମାଲିକକୁ ଅପେକ୍ଷା କଲେ। ମାଲିକ କିଛି ସମୟ ଭିତରେ ଆସିଲେ, ସିଂହକୁ ଉଦ୍ଧାର କଲେନି, ସେ ଗୋମାତାକୁ ଉଦ୍ଧାର କରିକି ନେଇଗଲେ। ସିଂହ ସେଭଳି ଭାବରେ ପଡ଼ିକି ମରିଲା ଆଜ୍ଞା। ସେଥିପାଇଁ ଆମର ଜୀବନରେ ଆମେ ଜଣକୁ ମାଲିକ କରିବା ଦରକାର ଆଜ୍ଞା। ସେ ମହାପ୍ରଭୁଙ୍କୁ ଆଜ୍ଞା ମାଲିକ କରନ୍ତୁ, ଜଗନ୍ନାଥଙ୍କୁ ମାଲିକ କରନ୍ତୁ। ଆଉ ଜଗନ୍ନାଥ ନିଶ୍ଚିତ ଭାବରେ ଯେତେ ବଡ଼ ବିପତ୍ତି ପଡ଼ିଥିଲେ ମଧ୍ୟ ଆସିବେ, ଆମକୁ ଉଦ୍ଧାର କରି ନେଇଯିବେ। ସେଥିପାଇଁ ତ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଗଜରାଜ ପଡ଼ିଯାଇଥିଲା ଆଜ୍ଞା କୁମ୍ଭୀରର ବଳରେ, ତାକୁ କିଏ ଉଦ୍ଧାର କଲେ? ମହାପ୍ରଭୁ ଉଦ୍ଧାର କଲେ। ମୃଗୁଣୀ ଡାକ ଦେଲା ଘୋର ଜଙ୍ଗଲରେ, କିଏ ଉଦ୍ଧାର କଲେ? ମହାପ୍ରଭୁ ଆଜ୍ଞା। କୁରୁସଭା ସ୍ଥଳରେ କିଏ ଉଦ୍ଧାର କଲେ ଦ୍ରୌପଦୀଙ୍କୁ? ମହାପ୍ରଭୁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ମାଲିକ କରିଦିଅନ୍ତୁ, ଆଉ ମାଲିକର କିଛି ନା କିଛି ସନ୍ତକ ଧରିକି ଆପଣ ଯାଆନ୍ତୁ, ନିଶ୍ଚିତ ଭାବରେ ମାଲିକ ଆପଣଙ୍କୁ ଆସିବେ, ରକ୍ଷା କରିବେ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରମାଣର କଥା। ଜୟ ଜଗନ୍ନାଥ।